ଘୋଷଣା କରି ସାରିଛି ଯେ ଏଣିକି ଆଉ ଠିକା ନିଯୁକ୍ତିରେ ଶିକ୍ଷକ ନିଯୁକ୍ତି ହେବ ନାହିଁ। ଏବଂ ଯେଉଁମାନେ ଆପଣମାନଙ୍କ ଭିତରେ ଯେଉଁ 16,000 ଶିକ୍ଷକ ନିଯୁକ୍ତି ଭିତରେ ପ୍ରଶ୍ନଟା ଅଛି, ତ ତାର ସଂଶୋଧନ ତ ହେଉଛି, ସେଇମାନେ ସମସ୍ତେ ଏବେ ରେଗୁଲାର ହେଇଗଲେ।
ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଖ୍ୟମନ୍ତ୍ରୀ ଖୋଦ୍ ବାରମ୍ବାର ଘୋଷଣା କରୁଛନ୍ତି ଯେ ଆଉ ଠିକା ଶିକ୍ଷକ ନିଯୁକ୍ତି ହେବେ ନାହିଁ ଏବଂ ଯେଉଁମାନେ ଠିକାରେ ରହିଥିଲେ ସେମାନେ ସ୍ଥାୟୀ ହେବେ। କିନ୍ତୁ ଏବେ ସୁଦ୍ଧା ଆପଣଙ୍କର ଜିଓ ବାହାରି ନାହିଁ। 2 ମାସ ହେଲାଣି ଆପଣଙ୍କର ଖାଲି ଘୋଷଣା ହେଉଛି। ତ ତା ନେଇ ଆପଣଙ୍କର ଗତକାଲି ରାଷ୍ଟ୍ରୀୟ ଯେଉଁ ଆପଣଙ୍କର ଶିକ୍ଷାନୀତି 2020ର ଆଲୋଚନା ଚକ୍ର ଥିଲା, ଯେଉଁଟାକି ପୁରୀରେ ହେଇଥିଲା, ତ ସେଥିରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଖୋଦ୍ ସେଥିରେ ଯୋଗ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ପ୍ରାଥମିକ ଶିକ୍ଷାର ଅବସ୍ଥା ଦେଖିଲେ ଆପଣମାନେ ଜାଣିପାରିବେ, ବହୁତ ଦୟନୀୟ ଅବସ୍ଥାରେ ରହିଛି। କେଉଁ ସ୍କୁଲରେ ଆପଣଙ୍କର ଜଣେ ଶିକ୍ଷକ ପାଠ ପଢ଼ାଉଛନ୍ତି ତ କେଉଁଠି କୋଠା ଘର ନାହିଁ, କେଉଁଠି ଭଙ୍ଗା କାନ୍ଥରେ ପାଠପଢ଼ା ଚାଲିଛି। କିନ୍ତୁ ପ୍ରଥମେ ସରକାର ଆସିବା ପରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ଠିକା ଶିକ୍ଷକ ନିଯୁକ୍ତି ବନ୍ଦ କରି କେବଳ ସ୍ଥାୟୀ ନିଯୁକ୍ତି ଦିଆଯିବ। ତ ତାହାରି ଉପରେ ଆପଣଙ୍କର ଖବରକାଗଜରେ ପ୍ରକାଶ ପାଇଛି, ତାକୁ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଜାଣିବା ଜିଓ କେବେ ବାହାରିବ ଏବଂ ଯେଉଁ ଠିକା ଶିକ୍ଷକ ନିଯୁକ୍ତି କେବେ ବନ୍ଦ ହେବ। ତ ସମାଜ ଆଉ ପ୍ରମେୟରେ ବାହାରିଛି, ଆଉ ଠିକା ଶିକ୍ଷକ ନିଯୁକ୍ତି ହେବନି। ଏଣିକି ଠିକା ଶିକ୍ଷକ ନିଯୁକ୍ତି ହେବନି। ଆସନ୍ତା 3 ବର୍ଷ ମଧ୍ୟରେ 45,000 ଶିକ୍ଷକ ନିଯୁକ୍ତି ହେବେ। ଚଳିତ ବର୍ଷ 15,000 ଶିକ୍ଷକ ନିଯୁକ୍ତି ପାଇବେ। 20,000 ଶିକ୍ଷକ ନିଯୁକ୍ତି ପାଇସାରିଛନ୍ତି। ପ୍ରାଥମିକ ସ୍କୁଲର ଗୁଣାତ୍ମକ ଶିକ୍ଷା ନେଇ ବିଦ୍ୟାର୍ଥୀ ଆଗକୁ ବଢ଼ିବେ। ବନ ବିଦ୍ୟାଳୟ ଢଙ୍ଗରେ ପ୍ରାଥମିକ ଶିକ୍ଷାର ଚିତ୍ର ବଦଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ଆୟୋଜିତ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଆଲୋଚନାରେ ମୁଖ୍ୟମନ୍ତ୍ରୀ ପୂର୍ବତନ ବିଜେଡି ସରକାରଙ୍କୁ ଇଙ୍ଗିତ କରିଥିଲେ। ସେ କହିଥିଲେ, ଶିକ୍ଷା ବ୍ୟବସ୍ଥାକୁ ଆମେ ପ୍ରାଥମିକତା ଦେଉଛୁ। ଲମ୍ବା ଅବଧି ଧରି ପୂର୍ବ ସରକାର ଶାସନ କରୁଥିଲେ। ବିକାଶ ହେବା ସହ ପରିଭାଷା ବଦଳିବା କଥା, ହେଲେ ଗତ ସରକାର ପ୍ରାଧାନ୍ୟ ଦେଲେନି। ଶିକ୍ଷାର ମୂଳ ପାହାଚ ପ୍ରାଥମିକ ବିଦ୍ୟାଳୟ ସ୍ଥିତି ଦେଖନ୍ତୁ। ସରକାରଙ୍କ ମୁଖିଆ ଭାବରେ ମୁଁ ଯେତେବେଳେ ଦେଖୁଛି, ମୋତେ ଦୁଃଖ ଲାଗୁଛି। ତୃତୀୟ ଥର ପାଇଁ ମୁଁ ବିଧାୟକ ହେବା ପରେ ସରକାରଙ୍କ ନିକଟରେ ଏନେଇ ଦାବି ଉଠାଇଥିଲି। ଆପଣ 5T କରିଦେଲେ, ରୂପାନ୍ତରଣ ଯୋଜନା କରିଦେଲେ, ହେଲେ ଯେଉଁ ପିଲାମାନେ ପ୍ରାଥମିକ ବିଦ୍ୟାଳୟରୁ ଉଚ୍ଚ ବିଦ୍ୟାଳୟକୁ ଆସିବେ, ସେମାନେ ହରଣ ଗୁଣନ ଜାଣିଛନ୍ତି ତ? ସେମାନେ ଶ୍ରୁତ ଲିଖନ ଲେଖିପାରିବେ ତ? ଉତ୍ତର ଆସିଥିଲା ନା। ଗୋଟିଏ ରୁମ୍ରେ ଚାରୋଟି ଶ୍ରେଣୀର ପିଲାଙ୍କୁ ଚାରି ଦିଗକୁ ମୁହଁ ବୁଲାଇ ଜଣେ ଶିକ୍ଷକ ପଢ଼ାଇଲେ ଶିକ୍ଷାର ଉନ୍ନତି କେମିତି ହେବ? ପିଲାମାନେ କେମିତି ସ୍ମାର୍ଟ ହେବେ? ମୁଁ ଗୋଟେ ସ୍କୁଲ ଦେଖିଥିଲି, ସେଠାରେ ଶିକ୍ଷକ ନଥିଲେ, ହେଲେ ସ୍କୁଲ ଚାଲୁଥିଲା। ଜଣେ ଶିକ୍ଷା ସହାୟକ ଥିଲେ। ଶିକ୍ଷା ସହାୟକ କେବଳ ସହଯୋଗ କରିବେ ଯେ କିଏ ଡ୍ରପ୍ ଆଉଟ୍ ହେଲା, କିଏ ମଧ୍ୟାହ୍ନ ଭୋଜନ ଖାଇଲା କି ନାହିଁ ନେଇ ଦେଖିବେ। ଆଜି ଏହି ଚିତ୍ର ପରିବର୍ତ୍ତନ ହେବା ଆରମ୍ଭ ହୋଇଛି। ପ୍ରଥମ ଶିକ୍ଷାମନ୍ତ୍ରୀ ଗୋଦାବରୀ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କ ନାମରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ପ୍ରସ୍ତାବ ଯେତେବେଳେ ସରକାର ଶୁଣିନଥିଲେ, ଖାଲି ଭଙ୍ଗା କାନ୍ଥରେ ଚୂନ ମାରିଦେଲେ ସ୍କୁଲ ସ୍ମାର୍ଟ ହେବ ନାହିଁ। ଏବେ ସରକାର ଏହି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି। 31 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଶିକ୍ଷା ସଂସ୍କୃତି ଉତ୍ଥାନ ନ୍ୟାସ ସଚିବ ଡକ୍ଟର ଅତୁଲ କଠରୀ ଆମ ଶିକ୍ଷା ପ୍ରଣାଳୀରେ ଭାରତୀୟ ଆଦର୍ଶ ଓ ସାଂସ୍କୃତିକ ଚେତନାକୁ ଆଣିବା ଆଜିର ସମୟର ଆବଶ୍ୟକତା ବୋଲି କହିଥିଲେ। ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘର ପରାମର୍ଶଦାତା ମହାସଚିବ ଡକ୍ଟର ପଙ୍କଜ ମିତ୍ତଲ ଓ ଶ୍ରୀ ସଦାଶିବ ପରିସର ନିର୍ଦ୍ଦେଶକ ପ୍ରଫେସର ପ୍ରଭାତ କୁମାର ମହାପାତ୍ର ପ୍ରମୁଖ ଶିକ୍ଷାନୀତି ଉପରେ ଆଲୋକପାତ କରିଥିଲେ। ସଂସ୍କୃତି ଉତ୍ଥାନ ନ୍ୟାସର ପ୍ରାନ୍ତୀୟ ସଂଯୋଜକ ବିଶ୍ୱରଞ୍ଜନ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଇଞ୍ଜିନିୟର ହେମନ୍ତ ଜେନା ସଂଯୋଜନା କରିଥିଲେ। ସହଯୋଗୀ ନିର୍ଦ୍ଦେଶକ ପ୍ରଫେସର ବିଜୟ ପାଲ କଛୁଆ ଧନ୍ୟବାଦ ଦେଇଥିଲେ। ତ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଆଲୋଚନା ଚକ୍ରରେ ଆପଣଙ୍କର ଆଗରୁ ମୁଁ MA ଲ କରିଥିଲି, ଏବେ MBA କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଆଗରୁ ମୁଁ MA ଲ କରିଥିଲି, ଏବେ MBA କରୁଛି। ଶିକ୍ଷା ସର୍ବଦା ବ୍ୟକ୍ତିର ଜ୍ଞାନ ଓ ଚରିତ୍ର ବୃଦ୍ଧିରେ ସହାୟକ ହୁଏ। ତେଣୁ ଏବେ ମୁଁ ମଧ୍ୟ ଛାତ୍ର। ସୋମବାର ପୁରୀ ସଦାଶିବ ପରିସରରେ ଅନୁଷ୍ଠିତ 3 ଦିନିଆ କର୍ମଶାଳାରେ ଯୋଗ ଦେଇ ଏହା କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୁବ୍ ଶୀଘ୍ର ସରକାର 20,000 ଶିକ୍ଷକ ନିଯୁକ୍ତି ଦେବେ ଓ ଠିକା ଶିକ୍ଷକ ନିଯୁକ୍ତି ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି ସେ କହିଥିଲେ। ପ୍ରାଥମିକ ବିଦ୍ୟାଳୟ ଭିତ୍ତିଭୂମି ସୁଦୃଢ଼ୀକରଣ ନିମନ୍ତେ ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ। ଏଥିପାଇଁ 1200 କୋଟି ଟଙ୍କା ଖର୍ଚ୍ଚ ହେବ। ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ ଶିକ୍ଷା ଭିତ୍ତିଭୂମିକୁ ଉନ୍ନତ କରିବାକୁ ପଡ଼ିଥିବାରୁ 31,000 କୋଟି ଟଙ୍କା ସରକାର ବଜେଟ୍ ପ୍ରସ୍ତାବ କରିଛନ୍ତି, ଯାହା ମୋଟ ବଜେଟ୍ର 18%। ଆସନ୍ତା 3 ବର୍ଷରେ ମୋଟ 45,000 ଶିକ୍ଷକ ନିଯୁକ୍ତି ସହ ଶିକ୍ଷକ ପଦବୀ ପୂରଣ କରାଯିବ ବୋଲି ଶ୍ରୀ ମାଝୀ କହିଥିଲେ। କାର୍ଯ୍ୟକ୍ରମରେ ଗତ ସରକାର ସମୟରେ 5T କାର୍ଯ୍ୟକ୍ରମ ଜରିଆରେ ହୋଇଥିବା smart school, smart classroom, smart blackboard ପ୍ରଭୃତି ବ୍ୟବସ୍ଥାକୁ ଶ୍ରୀ ମାଝୀ କଟୁ ସମାଲୋଚନା କରିଥିଲେ। ହାଇସ୍କୁଲ ପୂର୍ବରୁ ପ୍ରଥମେ ପ୍ରାଥମିକ ସ୍କୁଲଗୁଡ଼ିକର ଭିତ୍ତିଭୂମି ଓ ଶିକ୍ଷକ ଆବଶ୍ୟକତା ପୂରଣ କରାଯିବା ଆବଶ୍ୟକ ରହିଥିବା ସେ ମତ ରଖିଥିଲେ। ଶିକ୍ଷକ ନଥିବା ଯୋଗୁଁ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଶ୍ରୁତଲିଖନ ପ୍ରଭୃତି ଜାଣିପାରୁନଥିବା ପିଲାଟି ସ୍ମାର୍ଟ କ୍ଲାସରେ କ'ଣ କରିବ ବୋଲି ସେ ପ୍ରଶ୍ନ କରିଥିଲେ। ବିରୋଧୀ ଦଳରେ ଥିବାବେଳେ ନିଜର ଅନୁଭୂତି ପ୍ରକାଶ କରି ଗତ ସରକାର ସମୟରେ କିପରି ବିନା ଶିକ୍ଷକରେ ବହୁ ସ୍କୁଲ ଚାଲୁଥିଲା ତାହା କହିଥିଲେ। ଡ୍ରପ୍ ଆଉଟ୍କୁ ସ୍କୁଲ ଆଣିବାକୁ ଶିକ୍ଷା ସହାୟକମାନଙ୍କୁ ନିଯୁକ୍ତି ଦିଆଯାଉଥିବା ବେଳେ ଏମାନଙ୍କୁ ଶିକ୍ଷକ କହି ଗତ ସରକାର କାମ ଚଳାଉଥିଲେ। ଆମ ଭାଷା, ସଂସ୍କୃତି, ପରମ୍ପରା କିପରି ଇଂରେଜମାନଙ୍କ ଦ୍ୱାରା ଲୁଣ୍ଠିତ ହୋଇଥିଲା ଓ କିଏ ଏହାର ମୂଳଦୁଆ ପକାଇଥିଲେ, ତାହା ଶ୍ରୀ ମାଝୀ ଅବତାରଣା କରିଥିଲେ। ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ଇଂରେଜ ଯୁବକ ଲର୍ଡ ମାକେଲ ଆମ ଦେଶକୁ ଆସି କୋଣ ଅନୁକୋଣ ବୁଲିବା ପରେ ଆମ ଦେଶର ଭାଷା, ସଂସ୍କୃତି, ପରମ୍ପରା ପରିବର୍ତ୍ତନ ନିମନ୍ତେ ଯୋଜନା ପ୍ରସ୍ତୁତ କରି ତାଙ୍କ ବାପାଙ୍କ ପାଖକୁ ପଠାଇଥିଲେ। ପରେ ଉପନିବେଶବାଦ ଜରିଆରେ ଏହାକୁ ଇଂରେଜ ସରକାର କାର୍ଯ୍ୟକ୍ରମ କରିଥିଲେ। ଫଳତଃ ଆମ ଭିତରେ ପରମ୍ପରା ଓ ସଂସ୍କୃତିର ଅବକ୍ଷୟ ହେଲେ ଇଂରେଜଙ୍କ ଝଲକ ଦେଖାଯାଉଛି। ସନାତନୀଙ୍କୁ ଆମେ ଭୁଲି ଯାଉଛୁ। ତଥାପି ଆମେ ରକ୍ଷଣଶୀଳ ବ୍ୟବସ୍ଥା ଯୋଗୁଁ ଏବେ ବି ଆମ ପରମ୍ପରା, ସଂସ୍କୃତି, ଭାଷା ବଞ୍ଚି ରହିଛି। ଏହାକୁ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଆହୁରି ବିକଶିତ କରିବାକୁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଥିବା କହି ଶ୍ରୀ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରିଥିଲେ। ଚରିତ୍ର ଗଠନ ନିମନ୍ତେ ଗୀତା, ଭାଗବତ ପଢ଼ିବାକୁ ସେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ତ ଏ ଘୋଷଣା ଆପଣମାନେ 2 ମାସ ହେଲାଣି ଶୁଣି ଆସୁଛନ୍ତି, କିନ୍ତୁ ଏବେ ସୁଦ୍ଧା ଜିଓ ବାହାରୁନାହିଁ। ପୁଣି ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଛି। ତେଣୁ ଏ ଜିଓ କେବେ ବାହାରିବ?
ମୁଁ ଘୋଷଣା କରି ସାରିଛି ଯେ ଏଣିକି ଆଉ ଠିକା ନିଯୁକ୍ତିରେ ଶିକ୍ଷକ ନିଯୁକ୍ତି ହେବ ନାହିଁ। ଏବଂ ଯେଉଁମାନେ ଆପଣମାନଙ୍କ ଭିତରେ ଯେଉଁ 16,000 ଶିକ୍ଷକ ନିଯୁକ୍ତି ଭିତରେ ପ୍ରଶ୍ନଟା ଅଛି, ତ ତାର ସଂଶୋଧନ ତ ହେଉଛି, ସେଇମାନେ ସମସ୍ତେ ଏବେ ରେଗୁଲାର ହେଇଗଲେ।